ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ବନେଇବି ସପୁରି ଜୁସ୍। ତ ବଗିଚାରେ ସପୁରି ହେଇଥିଲା, ମୁଁ ସପୁରି ଆଣିଛି। ସପୁରି ଜୁସ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ଇଜି, କିନ୍ତୁ ପିଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ସପୁରିର ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ସପୁରିକୁ ଚୋପା ଛଡ଼େଇ ଟିକ୍ ଟିକ୍ କରି କାଟି ନେଲା ପରେ ଆମେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ତ ହାଫ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଥିରେ ଅଳ୍ପ କିଛି ପାଣି ମିଶାଇବା। ପାଣି ମିଶାଇ ସାରିଲା ପରେ ତାକୁ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଆମେ ମିଶାଇବା ଚିନି। ତ ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ପକାଇବେ। ତ କିଛି ବ୍ଲାକ୍ ସଲ୍ଟ ଆଉ କିଛି ଗୋଲମରିଚ ଗୁଣ୍ଡ, ଏସବୁ ମିଶାଇ ସାରିଲା ପରେ ତାକୁ ପୁଣି ଆଉଥରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ପୁରା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ତାକୁ ଆଉ ଗୋଟେ ଜାଗାକୁ ଛାଣି ନେବା। ତ ଦେଖନ୍ତୁ, ମୋର ସପୁରି ଜୁସ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।